ହ୍ୟାଲୋ, ହାଇ, ନମସ୍କାର। ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ନୂଆ ଭୋଟର କାର୍ଡ଼ଟି ଆପଣଙ୍କ ଥ୍ରୋରୁ ଆପଣ ନିଜ ମୋବାଇଲରେ ଚାହିଁଲେ ଆପଣ ଆପ୍ଲାଏ କରିପାରିବେ ସମ୍ପୂର୍ଣ୍ଣ ମାଗଣାରେ। ତ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲମ୍ବା ହେଲେ ବି ଆପଣଙ୍କ ଇନଫର୍ମେସନ୍ ଆପଣ ସବୁ ଜାଣିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଜଣେଇଛି, କୌଣସି ଜାଗାରେ ଭୁଲ ଭାଲ କରିବେ ନାହିଁ। ତ ଆପଣଙ୍କ ଥ୍ରୋରେ ନିଜ ମୋବାଇଲ ଆପଣଙ୍କ ଚାହିଁଲେ ଆରାମସେ ଆପ୍ଲାଏ କରିପାରିବେ। କୌଣସି ଜାଗାକୁ ଯିବାକୁ ପଡ଼ିବନି, କୌଣସି ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ ଭିଡ଼ିଓଟିକୁ ଆପଣ ଏଣ୍ଡ ଯାଇ ଦେଖିଲେ ଆପଣ ଯାଇ ବୁଝିପାରିବେ। କାହିଁକି ନା ଏମିତି ଲୋକ ଅଛନ୍ତି, ଯାହାଫଳରେ ଟିକେ ଦେଖିକି ସ୍କ୍ରଲ୍ ଡାଉନ୍ କରିଦେଉଛନ୍ତି, ଯାହାଫଳରେ ସେମାନେ ଜାଣିପାରୁନାହାନ୍ତି, ଅନ୍ୟ ଜାଗାକୁ ଯାଉଛନ୍ତି। ସେମାନେ ଆପ୍ଲାଏ କରୁଛନ୍ତି, ଆପଣ ଷ୍ଟାଟସ୍ ଜାଣିପାରିବେ ନାହିଁ। ତ ଆପଣ ନିଜ ଥ୍ରୋରୁ ଆପ୍ଲାଏ କରନ୍ତୁ, ସବୁ ତଥ୍ୟ ଆପଣ ନିଜ ଥ୍ରୋରୁ ଜାଣନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣଙ୍କର ଯଦି ନୂଆ ଭୋଟର କାର୍ଡ଼ଟି ବନେଇବାକୁ ପାଇଁ ଚାହୁଁଛନ୍ତି, ତ ଏହା ସମ୍ପୂର୍ଣ୍ଣ ମାଗଣା ହେଇଥାଏ। ଚାହିଁଲେ ଆପଣ ନିଜ ଥ୍ରୋରୁ ଆପଣ ନିଜ ମୋବାଇଲ ଆପ୍ଲାଏ କରିବେ। ତ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ବ୍ରାଉଜରକୁ ଯିବେ। ବ୍ରାଉଜରକୁ ଗଲା ପରେ ଆପଣ ଏଠି ଲେଖିଦେବେ NVSP। ଠିକ୍ ଅଛି। NVSP ଲେଖିକି ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ତ NVSP ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଡେସ୍କଟପ୍ଟି ଏଇଭଳିଆ ପଳେଇ ଆସିବ। ତ ଯଦି କ୍ଲିକ୍ here ରଖିଛି, କ୍ଲିକ୍ here ଉପରେ କ୍ଲିକ୍ କରିବେ। ଯଦି 5 ସେକେଣ୍ଡ ହେଇଯିବ, ତାହେଲେ ଅଟୋମେଟିକ୍ ଆପଣଙ୍କୁ ଦେଖେଇଦେବ, ଅଟୋମେଟିକ୍ ପେଜ୍ ବି ପଳେଇ ଆସିବ। ସର୍ବପ୍ରଥମେ ଆପଣଙ୍କ ଯେତେବେଳେ ଲଗ୍ଇନ୍ କରେଇ ନାହାନ୍ତି, ତ ଦେଖିପାରୁଥିବେ ଲଗ୍ଇନ୍ ଆଉ ସାଇନ୍ ଅପ୍। ତ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ସର୍ବପ୍ରଥମେ ଆକାଉଣ୍ଟଟି ବନାଇବା ପାଇଁ ପଡ଼େ, ଯାହାଫଳରେ ଆପଣ ନୂଆ ଆବେଦନ କରିପାରିବେ ଯେଉଁ ଭୋଟର କାର୍ଡ଼ଟି। ତ ସର୍ବପ୍ରଥମେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରହିଛି, ମୋବାଇଲ ନମ୍ବରଟି ଦେବେ ଆଉ ଆପଣଙ୍କର ଜିମେଲ୍ ID ଦିଅନ୍ତୁ, ନଦେଲେ କିଛି ଆବଶ୍ୟକ ନାହିଁ। ଯେଉଁ ଆପଣ କ୍ୟାପଚା ଅଛି, କ୍ୟାପଚା ଫିଲ୍ଅପ୍ କରି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ OTP ଯିବ। ପାସୱାର୍ଡ଼ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କଲେ ଆପଣଙ୍କର ଡିଟେଲ୍ସଟି ନେଇଯିବ। ତାପରେ ଆପଣ କ'ଣ କରିବେ ନା, ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ ଯେତେବେଳେ ବନେଇବା ପାଇଁ, ସେ ନମ୍ବରଟି ଦେବେ। ଦେଲା ପରେ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଅଛି, ତ ପାସୱାର୍ଡ଼ଟି ଫିଲ୍ଅପ୍ କରିଦେବେ। ପାସୱାର୍ଡ଼ ଫିଲ୍ଅପ୍ କରିସାରିଲା ପରେ ଯେଉଁ କ୍ୟାପଚାଟି ଅଛି, କ୍ୟାପଚା ରିକ୍ୱେଷ୍ଟ କଲା ପରେ OTP ଯିବ। OTP ଗଲା ପରେ ସେ OTP ଦେଇକି ଆପଣ ପୁନର୍ବାର ଲଗ୍ଇନ୍କୁ ରିଡାଇରେକ୍ଟ ହେଇଯିବ। ସର୍ବପ୍ରଥମେ ନମ୍ବର ଦେଇକି ମୁଁ ଲଗ୍ଇନ୍ ଉପରେ କରିନେବି। ଦେଖନ୍ତୁ, ରିକ୍ୱେଷ୍ଟ କ୍ଲିକ୍ କଲା ପରେ ଦେଖନ୍ତୁ, OTP ଆପଣଙ୍କର ଯେଉଁ ନମ୍ବରଟି ଦେଇଥିବେ, ସେଇ ନମ୍ବର ଉପରେ OTP ଯିବ। ତାପରେ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ସର୍ବପ୍ରଥମେ OTPଟି ଫିଲ୍ଅପ୍ କରିନେଉଛି। ଦେଖନ୍ତୁ, OTP ଦେଇସାରିଲା ପରେ ଭେରିଫାଏ ଆଣ୍ଡ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କଲେ ଦେଖନ୍ତୁ, ସମ୍ପୂର୍ଣ୍ଣ ଆପଣ ପେଜ୍ଟି ଓପନ୍ ହେଇଯିବ। ଭୋଟର ସର୍ଭିସ୍ ପୋର୍ଟାଲରେ ଓପନ୍ ହେଇଯିବ ଆପଣ ସର୍ଭିସଟି, ଯେତେବେଳେ ଆପଣଙ୍କର ନୂଆ ଆବେଦନ କରିପାରିବେ। ତ ଆପଣମାନଙ୍କର ଯେଉଁ ରହିଛି, ଦେଖିପାରୁଥିବେ, New registration for general elector, ତାହାରି ଉପରେ ସର୍ବପ୍ରଥମେ କ୍ଲିକ୍ କରିବେ। ଫର୍ମ 6 ଯେଉଁ ଅଛି, ଫର୍ମ 6 ଉପରେ କ୍ଲିକ୍ କରିବେ। କଲେ ଆପଣ ଦେଖନ୍ତୁ, ଆପଣଙ୍କର ଭୋଟର ସର୍ଭିସ୍ ପୋର୍ଟାଲ ସମ୍ପୂର୍ଣ୍ଣ ପେଜ୍ଟି ଆପଣଙ୍କର ପଳେଇ ଆସିବ। ଯଦି ସର୍ବପ୍ରଥମେ ଆପଣଙ୍କର ଏଇଠି ଏର ଦେଖିପାରୁଥିବେ, ସିଲେକ୍ଟ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆସେମ୍ବଲି। ଠିକ୍, ତ ଆପଣଙ୍କର ସର୍ବପ୍ରଥମେ କ'ଣ ଷ୍ଟେଟ୍ଟି ଚୁଜ୍ କରିବେ। ଠିକ୍ ଅଛି। ଯେହେତୁ ଆମେ ଓଡ଼ିଶାର, ଓଡ଼ିଶା ଷ୍ଟେଟ୍। ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଅଛି, ଡିଷ୍ଟ୍ରିକ୍ଟଟି ଚୁଜ୍ କରିବେ। ଡିଷ୍ଟ୍ରିକ୍ଟଟି ଚୁଜ୍ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଆସେମ୍ବଲିଟି କ'ଣ ରହିଛି, SC। ଠିକ୍ ଅଛି। ତ ଆପଣ ଆସେମ୍ବଲି ଚୁଜ୍ କରିବେ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଆପଣଙ୍କର first name followed by middle name। ଯଦି ଆପଣଙ୍କର ଫାଷ୍ଟ ନେମ୍ ଦେବା ପାଇଁ ଚାହୁଁଛନ୍ତି, ତ ଫାଷ୍ଟ ନେମ୍ ସାଥିରେ ଆପଣ ମିଡ଼ିଲ୍ ନାଁଟି ଦେଇଦେବେ, ଯେମିତି ଚନ୍ଦ୍ର କୁମାର ଯେମିତି ଥାଏ। ପେଜ୍ ଦେଇକି ଦେଖିଦେବେ। ଠିକ୍ ଅଛି। ସର୍ବପ୍ରଥମେ ଫିଲ୍ଅପ୍ କରିନେଉଛି। ତ ନମ୍ବରଟି ଟାଇପ୍ କରିସାରିଲା, ନାଁଟି ଟାଇପ୍ କରିସାରିଲା, ଦେଖନ୍ତୁ, ଓଡ଼ିଆରେ ବି ଅଟୋମେଟିକ୍ ପଳେଇ ଆସିବ। କ'ଣ ବାହାର ସେ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କରିଦେଲା ବେଳେ ଏଇଭଳିଆ ଇଣ୍ଟରଫେସ୍ଟି ହେଇଯିବ। ତ ଆପଣଙ୍କର ସର୍ ନେମ୍ ମାନେ ଲାଷ୍ଟ ନେମ୍ଟି ଆପଣଙ୍କର କ'ଣ ରହିଛି, ତାହା ବି ଆପଣ ଲେଖିଦେବେ। ଦେଖନ୍ତୁ, ଏଇଟା ଟାଇଟେଲ୍ ବି ଆପଣଙ୍କୁ ଲେଖି ସାରିଲା ପରେ ବାହାରେ କ୍ଲିକ୍ କରିବେ। ଓଡ଼ିଆରେ ଅଟୋମେଟିକ୍ ଆପଣଙ୍କ ନାଁଟି ବି ପଳେଇ ଆସିବ। ଠିକ୍ ଅଛି। ତାପରେ ଆପଣ କହୁଛି ଅପଲୋଡ଼ ଫଟୋ ସାଇଜ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ 4.5 centimeter, 3.5 centimeter, ଯାହାର ସାଇଜ୍ ହେଉଛି 2 MB ଭିତରେ ହେବା ଦରକାର। ସର୍ବପ୍ରଥମେ ଚୁଜ୍ ଉପରେ କ୍ଲିକ୍ କରିବେ। ଯେଉଁ ଫଟୋଟି ଥିବ, ଫଟୋ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଅଟୋମେଟିକ୍ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ଯେଉଁ ସାଇଜ୍ରେ ଆପଣ ଯେମିତି ନେବେ, ସେଇ ଅନୁସାରେ ରଖିଦେବେ। ଠିକ୍ ଅଛି। ସେଭ୍ ଅଛି, ସେଭ୍ ଉପରେ କ୍ଲିକ୍ କରିଦେବେ। କଲେ ଆପଣଙ୍କୁ କିଛି ସମୟ ୱେଟ୍ କରିବା ପାଇଁ, ଲୋଡ଼ିଂ ନେଇ ସାରିଲା ପରେ ନେକ୍ସଟ ଅପସନ୍ଟି ଆପଣଙ୍କୁ ଆସିଯିବ। ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ସିରେ ଥିବ name and surname and one father of relatives, one of the relatives। ଯଦି ଆପଣ ଏଥିରେ ଯେଉଁ ଭୋଟର କାର୍ଡ଼ଟି ଆପଣ ବନାଉଛନ୍ତି, ଏଥିରେ ଯଦି ଆପଣଙ୍କର ବାପାଙ୍କର କିମ୍ବା ମାଆଙ୍କର ରଖିପାରିବେ, କିଛି ଅସୁବିଧା ନାହିଁ। ସର୍ବପ୍ରଥମେ ଫାଦର ଚୁଜ୍ କରିବା। ତ ଫାଦର ସେମିତି ଆପଣଙ୍କର ଯଦି ସରନେମ୍ ଆପଣଙ୍କର, ସରି, ଆପଣଙ୍କ ଫାଷ୍ଟ ନେମ୍ ସହିତ କିଛି ଆପଣଙ୍କର ମିଡ଼ିଲ୍ ନାଁଟି ଥିବ, ତ ସେଇ ମିଡ଼ିଲ୍ ନାଁ ଅନୁସାରେ ଦେଇଦେବେ। ଆପଣ ଲାଷ୍ଟ ନାଁଟି ଲେଖିଦେବେ। ସର୍ବପ୍ରଥମେ ମୁଁ ଫାଷ୍ଟ ନାଁଟି ଚୁଜ୍ କରିନେଉଛି। ଦେଖନ୍ତୁ, ଓଡ଼ିଆରେ ନାଁଟି ଟାଇପ୍ କରିସାରିଲା ପରେ ଦେଖନ୍ତୁ, ବାହାରେ କ୍ଲିକ୍ କରିବେ, କିନ୍ତୁ ଓଡ଼ିଆଟି ପଳେଇ ଆସିବ। ତାପରେ ସରନେମ୍ ଆପଣ କ'ଣ ରହିଛି, ତାହା ବି ଲେଖିଦେବେ। ଦେଖନ୍ତୁ, ଏଭଳିଆ ଦେଖିଲେ ସେ ପୁନର୍ବାର ବାହାରେ କ୍ଲିକ୍ କରିବେ, ତାର ଓଡ଼ିଆଟି ପଳେଇ ଆସିବ। ଏଭଳିଆ ହେଇସାରିଲା ପରେ ଦେଖନ୍ତୁ, ନେକ୍ସଟ ଅଛି। ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣଙ୍କର ଯଦି ଦେଖନ୍ତୁ, ସିରେ ଥିବ କଣ୍ଟାକ୍ଟ ଡିଟେଲ୍ସ, ତ ମୋବାଇଲ ନମ୍ବର ରହିଛି। ତ ଆପଣଙ୍କର ଯଦି ନିଜର ନମ୍ବରଟି ଦେଇପାରିବେ। ଯଦି ଆପଣଙ୍କ ରିଲେଟିଭ୍ କିଏ ହେଇଥିବ କରୁଛନ୍ତି, ରିଲେଟିଭ୍ ଦେଇପାରିବେ। ତ ଯେହେତୁ ସେଲ୍ଫ କରୁଛି, ତ ସେଲ୍ଫରେ ଦେବା ତାଙ୍କ ନିଜ ନମ୍ବରଟି। ଠିକ୍ ଅଛି। ତ ନମ୍ବରଟି ଫିଲ୍ଅପ୍ କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ସେଣ୍ଡ OTPରେ କ୍ଲିକ୍ କଲା ପରେ OTP send successfully ଦେଖେଇବ।
ଆପଣଙ୍କର 117 ସେକେଣ୍ଡ କି 120 ସେକେଣ୍ଡ ଏମିତି ଥିବ, ତାହାରି ଉପରେ ଆପଣଙ୍କର ଭେରିଫିକେସନ୍ କରିବା ପାଇଁ ପଡ଼ିଥାଏ। ଠିକ୍ ଅଛି। ସର୍ବପ୍ରଥମେ OTP ଦେଇକି ମୁଁ ଭେରିଫିକେସନ୍ କମ୍ପ୍ଲିଟ୍ କରିନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, OTPଟି ଟାଇପ୍ କଲା ପରେ ଦେଖନ୍ତୁ, OTP verified ଦେଖାଇଦେବ। ଯଦି ଇମେଲ୍ ID ଅଛି ଯଦି ଆପଣ ଦେଇପାରିବେ, କିଛି ଦେବା ଦରକାର ନାହିଁ। ତ ଯେଉଁ ନେକ୍ସଟ ଅଛି, ନେକ୍ସଟ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଏଠି ଆପଣଙ୍କର ଇରେ ଥିବ ଆଧାର ଡିଟେଲ୍ସ। ତ ଆପଣଙ୍କ ଆଧାର ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କର ଭୋଟର କାର୍ଡ଼ଟି ଆପଣ ତାପରେ ଆପ୍ଲାଏ କରିପାରିବେ, କାହିଁକିନା ଡକ୍ୟୁମେଣ୍ଟସ୍ ଆପଣଙ୍କୁ ଦେବା ପାଇଁ ପଡ଼ିଥାଏ। ସେଥିପାଇଁ ଆଧାର ନମ୍ବରଟି ସର୍ବପ୍ରଥମେ ଦେଇନେବା। ଦେଖନ୍ତୁ, ଏଠି ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଆପଣ ଖୋଲିଯିବ। ତ ନେକ୍ସଟ ପେଜ୍ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଜେଣ୍ଡର କ'ଣ ରହିଛି, ତା ଜେଣ୍ଡର ଆପଣ ଚୁଜ୍ କରିବେ। ଯେହେତୁ ମେଲ୍, ମେଲ୍ ଚୁଜ୍ କରିବା। ମେଲ୍ ଚୁଜ୍ କରିସାରିଲା ପରେ ନେକ୍ସଟ ରହିଛି, ନେକ୍ସଟ ଉପରେ କ୍ଲିକ୍ କରିବା। କଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିଥାଏ, ଯାହାଫଳରେ ଆପଣ ଦେଖୁ ଡେଟ୍ ଅଫ୍ ବାର୍ଥ ଡିଟେଲ୍ସ ଦେବା ପାଇଁ ପଡ଼ିଥାଏ। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ କିଛି ଆଧାର ଅନୁସାରେ ଦେଖିଦେବେ। ତ ଆଧାର ଯେମିତି ଅଛି ଆପଣ ସେମିତି ଲେଖିବେ, କିଛି ଭୁଲଭାଲ କରିବେନି। ଠିକ୍ ଅଛି। କାହିଁକିନା ୱାନ୍ ମିଷ୍ଟେକ୍ କଲେ ଆପଣ କରେକ୍ସନ୍ କରିବା ପାଇଁ ପୁନର୍ବାର ହଇରାଣ ହେବେ। ତ ଭଲସେ ଆଧାର କାର୍ଡ଼ରେ ଦେଖିକି ଦିଅନ୍ତୁ। ତ ଏଥିରେ ଆପଣ ଦେଖିପାରୁଥିବେ, 7 ନମ୍ବର ବିରେ ଦେଖିପାରୁଥିବେ ଆପଣଙ୍କ self attested copy of document supporting age proof attached। ତ ଆପଣଙ୍କର ଏ ଆଧାର କାର୍ଡ଼ ଯେଉଁ ଭୋଟର କାର୍ଡ଼ଟି ବନେଇବାକୁ ଚାହୁଁଛନ୍ତି, ଏଜ୍ ପ୍ରୁଫ୍ ଅନୁସାରେ ଡକ୍ୟୁମେଣ୍ଟ ଦେବା ପାଇଁ ପଡ଼ିଥାଏ। ତ ସର୍ବପ୍ରଥମେ ଆପଣଙ୍କ ଡକ୍ୟୁମେଣ୍ଟ ଟାଇପ୍ରେ ଟିକ୍ କରିବେ। ତ ସିଲେକ୍ଟ ଡକ୍ୟୁମେଣ୍ଟ ଯେଉଁ ଅଛି, ତ ଏଥିରେ ଆପଣ କ'ଣ ଦେଇପାରିବେ? ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଯେଥିରେ ଅଛି। ଯେହେତୁ ମୁଁ ଆଧାର କାର୍ଡ଼ ଚୁଜ୍ କରିବି, କିଛି ଅସୁବିଧା ନାହିଁ। ସର୍ବପ୍ରଥମେ ଆଧାର କାର୍ଡ଼ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଏପଟେ ଆପଣଙ୍କ ଇଣ୍ଟରଫେସ୍ଟି ପଳେଇ ଆସିବ। ତ ଆପଣ ଯେଉଁଠି ଫାଇଲ୍ ଥିବ, ସେଇ ଫାଇଲ୍ ଅନୁସାରେ ଆପଣ ଚୁଜ୍ କରିବେ। ଠିକ୍ ଅଛି। ତ ସର୍ବପ୍ରଥମେ ଫାଇଲ୍ଟାକୁ ଚୁଜ୍ କରିନେଉଛି। ଦେବେ। ପିନକୋଡ଼ଟି ଦେଇସାରିଲା ପରେ ଦେଖନ୍ତୁ, ତହସିଲ କ'ଣ ରହିଛି, ତା ତହସିଲ ବି ଦେଇଦେବେ। ତହସିଲ ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ ଆପଣ ଡିଷ୍ଟ୍ରିକ୍ଟ ଅଟୋମେଟିକ୍ ପଳେଇ ଆସିଥିବ। ଠିକ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ କି ଆପଣଙ୍କର ତ ରେସିଡେଣ୍ଟ ହିସାବରେ ଆପଣ ଯେତେ ଦିନ ଆପଣଙ୍କ ରହୁଛନ୍ତି, ତ ଏଇ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦେଖିପାରୁଥିବେ, ଆଧାର କାର୍ଡ଼ ଯେହେତୁ ଚୁଜ୍ କରିବା, ଆଧାର କାର୍ଡ଼ଟି ଚୁଜ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ଏଜ୍ ପ୍ରୁଫ୍ ଅନୁସାରେ ଆଧାର କାର୍ଡ଼ଟି ଆମେ ଦେବା। ତ ସର୍ବପ୍ରଥମେ ଆଧାର ନମ୍ବର ଦେଇ ନେଉଛି। ତ ଆପଣଙ୍କର ଏଇଠି ଦେଖିପାରୁଥିବେ କି ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଯେଉଁ ନେକ୍ସଟ ପେଜ୍ ଅଛି, ନେକ୍ସଟ ପେଜରେ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣଙ୍କର ଯଦି କ୍ୟାଟାଗୋରୀ ଅଫ୍ ଡିଜାବିଲିଟି ଏନି ଅପସନାଲରେ ଅଛି, ଆପଣ ଯଦି ଡିଜାବିଲିଟି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ସାର୍ଟିଫିକେଟ୍ ବି ମଧ୍ୟ ଏଠି ଆଟାଚ୍ କରିବାରେ କିଛି ଅସୁବିଧା ନାହିଁ। ତ ସର୍ବପ୍ରଥମେ କ'ଣ କରିବା? ଆପଣଙ୍କର ଦେଖିପାରୁଥିବେ zero the details of the family members already include the enrolled। ଯଦି ଆପଣଙ୍କ ଯେଉଁ ଆବେଦନ କରୁଛନ୍ତି ଭୋଟର କାର୍ଡ଼ଟି ନୂଆ, ତ ସେଥିରେ ଆପଣଙ୍କର ଜଣେ ଫ୍ୟାମିଲି ମେମ୍ବରଙ୍କ ନାଁଟି ଦେବା ପାଇଁ ପଡ଼େ, ଯାହାଫଳରେ ସେଇ ତାଙ୍କରି ଭୋଟର କାର୍ଡ଼ ଅନୁସାରେ ଆପଣ ଏଇ ଭୋଟର କାର୍ଡ଼ଟି ପାଇପାରିବେ। ତ ସବୁ ଆପଣଙ୍କର relation name of the family member, ତ ରିଲେସନ୍ରେ ଆପଣ ସେ କିଏ ହେବେ ତାହା ବି ଦେବେ। ଯେହେତୁ ତାଙ୍କର ବାପାଙ୍କର ଭୋଟର କାର୍ଡ଼ରେ ମୁଁ ଆବେଦନ କରୁଛି, ଯେହେତୁ ତାଙ୍କର ବାପାଙ୍କ ନାଁଟି ସର୍ବପ୍ରଥମେ ଦେଇନେବା। ତାଙ୍କ ବାପାଙ୍କ ନାଁଟି ଦେଇସାରିଲା ପରେ ଏଇଠି ରିଲେସନ୍ ଟାଇପ୍ରେ ଆପଣ ଫାଦର ଚୁଜ୍ କରିବେ। ତାଙ୍କର ଏପିକ୍ ନମ୍ବରଟି ଆପଣ ଦେବା ପାଇଁ ପଡ଼ିବ, ଯେହେତୁ ତାଙ୍କର ଭୋଟର କାର୍ଡ଼ରେ ଲେଖା ଥାଏ ଏପିକ୍ ନମ୍ବରଟି। ତ ଏପିକ୍ ନମ୍ବରଟି ମୁଁ ଦେଇନେଉଛି। ତ ଏପିକ୍ ନମ୍ବରଟି ଦେଇସାରିଲା ପରେ ଯେଉଁ ନେକ୍ସଟ ପେଜ୍, ନେକ୍ସଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଏଭଳିଆ ଇଣ୍ଟରଫେସ୍ଟି ପଳେଇ ଆସିବ। ଠିକ୍ ଅଛି। ତ ଆପଣଙ୍କର ଏଠି କେୟାର ଦେଖିପାରୁଥିବେ, ଆପଣଙ୍କର ଟାଉନଟି ସିଲେକ୍ଟ କରିବା ପାଇଁ ପଡ଼ିବ ଯେ। ଠିକ୍ ଅଛି, ଭିଲେଜ୍ ଟାଉନ୍। ଠିକ୍ ଅଛି। ତ ସର୍ବପ୍ରଥମ ମୁଁ ଟାଉନଟି ସିଲେକ୍ଟ କରିନେଉଛି। ଭିଲେଜ୍ ଆପଣଙ୍କ କ'ଣ ରହିଛି, ଭିଲେଜ୍ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ ଦେଖନ୍ତୁ, ଷ୍ଟେଟ୍ କ'ଣ ରହିଛି, ତା ଷ୍ଟେଟ୍ଟି ଆପଣ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ କ'ଣ ଚୁଜ୍ କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଦେଖିପାରୁଥିବେ I am the resident। ତ ସେଇ ବ୍ୟକ୍ତି ଜଣକ ଯେଉଁ ରେସିଡେଣ୍ଟରେ ରହୁଛନ୍ତି, ତାଙ୍କର ଏଜ୍ କେତେ ଯାଏଁ ହେଇଛି, ମନ୍ଥ ଇୟର୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ସର୍ବପ୍ରଥମେ ମନ୍ଥ ଇୟର୍ ଦେଇ ନେଉଛି। ଏଠି ଆପଣଙ୍କର ଡେଟ୍ଟି ଦେଇସାରିଲା ପରେ ଆପଣ କ'ଣ କରିବେ? ତ ଏଠି ତଳ ସ୍କ୍ରୋଲ୍ କରିଦେବେ। ପ୍ଲେସ୍ ଆପଣଙ୍କ କ'ଣ ରହିଛି, ତା ପ୍ଲେସ୍ଟି ଦେଇଦେବେ।
ଠିକ୍ ଅଛି। ତାପରେ ନେକ୍ସଟ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏଲ୍ରେ ଥିବ କ୍ୟାପଚା, କ୍ୟାପଚାଟି ଫିଲ୍ଅପ୍ କରିବେ। ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଏଭଳିଆ ପଳେଇ ଆସିବ। ଠିକ୍ ଅଛି। ତଳକୁ ସ୍କ୍ରଲ୍ କରିଦେବେ, ତ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏଇ ଫର୍ମଟି ଲେଖା ହେଇଥିବ ଏଠି ଆପଣ "You are sure want to submit this form?" ଯଦି ଏଇ ଫର୍ମଟି ଆପଣଙ୍କ ସବମିଟ୍ କରିବା ପାଇଁ ସୁନିଶ୍ଚିତ ଅଛନ୍ତି, ତେବେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ସର୍ବପ୍ରଥମେ ୟେସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କର ଆକ୍ନୋଲେଜମେଣ୍ଟ ରିସିପ୍ଟଟି ପଳେଇ ଆସିବ। ଠିକ୍ ଅଛି। ଏଇଟାକୁ ଆପଣ ଟ୍ରାକ୍ ବି କେମିତି କରିବେ, ମୁଁ ଆପଣଙ୍କୁ ଜଣାଇଦେବି। ଠିକ୍ ଅଛି। ପ୍ରଥମେ ଆପଣ ଡାଉନଲୋଡ଼ ଆକ୍ନୋଲେଜମେଣ୍ଟ ରିସିପ୍ଟଟିକୁ ଡାଉନଲୋଡ଼ କରି ରଖିଦେବେ, ଯାହାଫଳରେ ଏଇଟା ଆପଣଙ୍କର ହେଇଯିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯାହାଫଳରେ ଆପଣ ଏହାକୁ ଯଦି ଆପଣ ଦେଖିବାକୁ ଯଦି ଚାହୁଁଛନ୍ତି ଟ୍ରାକ୍ କେମିତି କରିବେ, ଠିକ୍ ଅଛି, ସର୍ବପ୍ରଥମେ ଆପଣ NVSP portal ନେଇଯିବେ। ଠିକ୍ ଅଛି। NVSP portal ନେଇସାରିଲା ପରେ ତାକୁ ସର୍ବପ୍ରଥମେ ଯେଉଁ NVSP portal ଥିବ, ତାହା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ here ପରେ ତ ସର୍ବପ୍ରଥମେ କ୍ଲିକ୍ କରିବା। କ୍ଲିକ୍ କଲେ ଡ୍ୟାସବୋର୍ଡ଼ଟି ଏଇଭଳିଆ ପଳେଇ ଆସିବ। ଦେଖନ୍ତୁ, ଏଠି ଦେଖିପାରୁଥିବେ ଟ୍ରାକ୍ your application status. ତ ତାରି ଉପରେ କ୍ଲିକ୍ କରିବେ। ତଳେ ଆପଣଙ୍କର ଯେଉଁ ରେଫରେନ୍ସ ନମ୍ବର ଦେଇଥିବ, ରେଫରେନ୍ସ ନମ୍ବରଟି ପୁଟ୍ କରିବେ। ଯେଉଁ ଷ୍ଟେଟ୍ ଆପଣ ଥିବ, ଷ୍ଟେଟ୍ଟି ଚୁଜ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣ ସବମିଟେଡ଼ ଅଲରେଡ଼ି ଦେଖେଇବ। ଠିକ୍ ଅଛି। ଯେତେବେଳେ ହେଇଯିବ ଅଲରେଡ଼ି ଆପଣଙ୍କର, ଏଠି ଠିକ୍ ଉପରେ କ୍ଲିକ୍ କରିବେ। ଏବେ ସବମିଟ୍ ହେଲେ ଏମିତି ଚାରୋଟି ପାଞ୍ଚଟି ଅପସନ୍ ବାହାରିବ। ଠିକ୍ ଅଛି। ଯେତେବେଳେ ପୁରା ସବୁ କମ୍ପ୍ଲିଟ୍ ହେଇଯିବ, ଅଟୋମେଟିକ୍ ଆପଣ ଡାଉନଲୋଡ଼ କରିବା ଅପସନ୍ ଆସିଯିବ। ଆପଣଙ୍କର ଯେଉଁ ଆଡ୍ରେସଟି ଦେଇଥିବେ, ସେ ଆଡ୍ରେସ୍ ଉପରେ ଅଟୋମେଟିକ୍ ଆପଣଙ୍କର ପଳେଇ ଆସିବ, କିଛି ଅସୁବିଧା ନାହିଁ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ ଲାଗିଥାଏ। ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଯାଆନ୍ତୁ, ଯାହାଫଳରେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଇଁ ଆସିବି। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.